ଗଲା ଅଡ଼ିଟ୍ ଋତୁ, କିପରି ୟୁଟିଲାଇଜେସନ୍ ହେଇଛି ବିଭିନ୍ନ ଗ୍ରାଣ୍ଟ, ଆପଣମାନେ କିପରି କରିପାରିବେ ଭାଉଚର ଏବଂ କିପରି କରିବେ UC submit ଏବଂ କିପରି ସୁରକ୍ଷା ପାଇବେ ଅଡ଼ିଟ୍ର ରିପୋର୍ଟ ଅଡ଼ିଟରଙ୍କ ପାଖରୁ, ଏସବୁ ଦସ୍ତାବିଜ ସହିତ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ 2024-25ର ସମ୍ପୂର୍ଣ୍ଣ ଗ୍ରାଣ୍ଟ ଗୁଡ଼ିକୁ କିପରି ବ୍ୟବହାର କରିବେ, କେଉଁ କେଉଁ ପ୍ରସଙ୍ଗରେ ବ୍ୟବହାର କରିବେ, କିପରି ଭାଉଚର ତିଆରି କରିବେ, ଯଦି ଖର୍ଚ୍ଚ କରିସାରିଛନ୍ତି ତାହାକୁ କିପରି ଆଡ଼ଜଷ୍ଟ କରିବେ। ଦେଖନ୍ତୁ, କମ୍ପୋଜାଇଟ୍ ଗ୍ରାଣ୍ଟରେ ପ୍ରଥମେ ଆଲୋଚନା କରିବା। 10% ଗ୍ରାଣ୍ଟ ୟୁଟିଲାଇଜ୍ ହେବା କଥା ସ୍ୱଚ୍ଛ ଭାରତ ଅଭିଯାନ ଆକ୍ଟିଭିଟି। ତା ଭିତରେ କିଏ ଆସିବ? ମେଣ୍ଟେନାନ୍ସ ଅଫ୍ ଟଏଲେଟ୍ ଏବଂ ସେଫ୍ ଡ୍ରିଙ୍କିଂ ୱାଟର ମଧ୍ୟ ଆସିବ 10% ମଧ୍ୟରେ ଏବଂ water sanitation, hygiene, WASH infrastructure ମଧ୍ୟ ରହିବ ତା ମଧ୍ୟରେ। Hand wash, sanitizer, soap, phenyl, dustbin, ଇଏଗୁଡ଼ିକ ସେଇ ସ୍ୱଚ୍ଛତା ପକ୍ଷରେ, ଅର୍ଥାତ୍ 10%। ଆପଣଙ୍କର ଯଦି 50,000 ରହିଛି କମ୍ପୋଜାଇଟ୍ ଗ୍ରାଣ୍ଟ, 10% ହେଲା 5,000। 75,000 ଥିଲେ ହେବ 7,500। ଏ ବାବଦରେ ଖର୍ଚ୍ଚ କରିପାରିବେ। Multi tap connection hand wash ପାଇଁ ଲଗେଇ ପାରିବେ। ମେଣ୍ଟେନାନ୍ସ ଅଫ୍ ପ୍ଲମ୍ବର ୱାର୍କ, ଯଦି ପାଣି ପାଇପ୍ କାମ ଥାଏ କରିପାରିବେ। ରିପେୟାରିଂ ଏବଂ maintenance of ramp with handrail works କରିପାରିବେ। RO water connection ଦେଇପାରିବେ। Electricity, laboratory, internet work, connection, maintenance ଏଗୁଡ଼ିକ ମଧ୍ୟ କରିପାରିବେ। LEPର ଡେଭଲପମେଣ୍ଟ କରିପାରିବେ। ଟିଚିଂ ଆର୍ଟ୍ସ, ଏଠି ମଧ୍ୟ 10% ନେଇପାରିବେ। Provision of rain water harvesting structure ମଧ୍ୟ କରିପାରିବେ। ଫେନ୍ସିଂ ୱେୟାର, ବାରବେଡ଼ ବାଡ଼ ମଧ୍ୟ କରିପାରିବେ ଏବଂ any civil work approve by TCS, କୌଣସି ବି ସିଭିଲ୍ ୱାର୍କ ଆଦିରେ ମଧ୍ୟ କରିପାରିବେ, ଫ୍ଲୋର୍ ରିପେୟାରିଂ ଇତ୍ୟାଦି। ଇଏ ରହିଛି କମ୍ପୋଜାଇଟ୍ ଗ୍ରାଣ୍ଟ ପାଇଁ ଆପଣଙ୍କର ଗାଇଡ଼ଲାଇନ୍। ତ ଆମେ ଦେଖିବା ନେକ୍ସଟ କ'ଣ ରହିଛି। ମେଡ଼ିଆ କମ୍ୟୁନିଟି ପାଇଁ 1000 ଟଙ୍କା ଆସିଥିଲା। ପ୍ରବେଶ ଉତ୍ସବ ପାଇଁ ଆପଣଙ୍କର 500, ବ୍ୟାନର ରହିଛି 200, ରିଫ୍ରେଶମେଣ୍ଟ ରହିଛି 250 ଆଉ 50 ଟଙ୍କା ଫଟୋ। ଏହା ପ୍ରବେଶ ଉତ୍ସବ ଗତ ବର୍ଷର ଥିଲା, ଯାହାକି banner, snacks, refreshment, development of photo ଏଗୁଡ଼ିକ ବାବଦରେ 50 ଟଙ୍କା ଥିଲା। Preparation of banner, printing of ପ୍ରବେଶ ଉତ୍ସବ, ଓସେପା ଲୋଗୋ, ଟିଚର୍ସ ପୋଜିସନ୍, ଇଏ ମଧ୍ୟ ରହିଛି 500 ଟଙ୍କା। For conducting of 3 to 4 PTA meeting, for improvement of enrollment position of students, to reduce dropout students, mainstreaming out of school children ବାବଦରେ ଇଏ ଟୋଟାଲ ଥିଲା ଆପଣଙ୍କର 1000 ଟଙ୍କା। ତ ଆପଣ ଦେଖିପାରିଲେ, ବ୍ୟାନର ପାଇଁ ଅର୍ଥାତ୍ ଆପଣଙ୍କ ଟିଚର୍ସ ପୋଜିସନ୍ ପାଇଁ 200 ଟଙ୍କା ଦିଆଯାଇଛି, ରିଫ୍ରେଶମେଣ୍ଟ ପାଇଁ ଦିଆଯାଇଛି 250 ଟଙ୍କା। ଇଏ ଟୋଟାଲ ରହିଛି ଆପଣଙ୍କର 1000 ଟଙ୍କା। ଗପ ଶୁଣିବା କହିବା ପାଇଁ କ'ଣ କରିପାରିବେ? ତ ଦେଖନ୍ତୁ, conducting of different competition on stories, renowned personalities ନେଇପାରିବେ, ଷ୍ଟୋରି ଟେଲରଙ୍କୁ ଆଣିପାରିବେ ଆଉ ଲୋକାଲିଟି ପର୍ସନକୁ ଆଣିପାରିବେ, ଯିଏକି ଏକ୍ସ ଟିଚର ହେଇଥିବେ, ଏଜୁକେସନିଷ୍ଟ ହେଇଥିବେ ବା SMC member ହେଇପାରିବେ, ଯିଏକି ଷ୍ଟୋରି ଶୁଣାଇ ପାରିବେ। ବେସିକ୍ କମ୍ୟୁନିକେସନ୍, 10ଟି ସେଣ୍ଟେନ୍ସର story, prize, banner, snacks, tea, photo development ହେଇପାରିବ। ଏଥିରେ ଦୁଇ ଜଣ ଷ୍ଟୋରି ଟେଲରଙ୍କୁ ଆଣି 300 ଟଙ୍କା ଦେଇପାରିବେ ବା ଜଣକୁ ଆଣି 300 ଟଙ୍କା ଦେଇପାରିବେ। ବ୍ୟାନର ପାଇଁ 200, ପ୍ରାଇଜ୍ ପାଇଁ 200, ଗୁଡ଼ିଜ୍ 250, ଫଟୋଜ୍ 250 ଟଙ୍କା। ଏମିତିରେ 1000 ଟଙ୍କା ଖର୍ଚ୍ଚ କରିପାରିବେ ଗପ ଶୁଣିବା କହିବା। ସ୍କୁଲ ସେଫ୍ଟି ଗ୍ରାଣ୍ଟ ରହିଛି 2000 ଟଙ୍କା। ଲାମିନେସନ୍ ଅଫ୍ ସ୍କୁଲ ମ୍ୟାପ୍ କରିପାରିବେ, ରିପେୟାର କ୍ରାକ୍ଡ ୱାଲ୍ କରିପାରିବେ, filling of holes, open holes କରିପାରିବେ, ଫିଲିଂ କରିପାରିବେ ଓପନ୍ ହୋଲ୍କୁ, safe storage inflammable goods, first aid box ଆଣିପାରିବେ, maintenance of electrical works, lights, fan, switch board ଏଗୁଡ଼ିକ ମେଣ୍ଟେନାନ୍ସ କରିପାରିବେ, repair of toilet doors, maintenance of safe drinking water, ଇଏ ବାବଦରେ 2000 ଟଙ୍କା ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିପାରିବେ। Orientation program for teachers on safety security grants 1000 ଟଙ୍କା, ଅର୍ଥାତ୍ ଜଣକା 500 ଟଙ୍କା ଲେଖା ଆସିଛି ପର୍ ହେଡ଼୍ ଟିଚର୍। ବ୍ୟାନର ରହିଛି 150 ଟଙ୍କା, ମେଟେରିଆଲ ରହିଛି 200 ଟଙ୍କା, ଗୁଡ଼ିଜ୍ ରହିଛି 100 ଏବଂ ଇଏ ରହିଛି 50 ଟଙ୍କା। ତ ଆପଣ ଦେଖିପାରୁଥିବେ, ହିସାବ କରି 500 ଟଙ୍କା ହେଇଯାଉଛି। MOC training ଷ୍ଟୁଡେଣ୍ଟସମାନଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଲାଇଟନିଂ ଆଉ thunderstorm, snake bite, fire safety drill and road safety rules ମାଧ୍ୟମରେ ଆପଣ ସଚେତନତା କାର୍ଯ୍ୟକ୍ରମ କରିକି ନେଇପାରିବେ 500 ଟଙ୍କା।
ସାଇବର ସିକ୍ୟୁରିଟି ବାବଦରେ କହିବେ। Conducting of essay competition on disaster management ମଧ୍ୟ କରିପାରିବେ। ଇଏ ରହିଛି ଆପଣଙ୍କର 500 ଟଙ୍କାକୁ କିପରି ଖର୍ଚ୍ଚ କରିପାରିବେ ଟିଚର ପିଛା। ଏବଂ ଆମ ସଂସ୍କୃତି ଆମ ଖେଳନା ପାଇଁ ରହିଛି 10,000 ଟଙ୍କା। ଏଥିରେ କ'ଣ କରିପାରିବେ? Visit by local artisan, detailing about musical instruments, traditional dance forms, festival of different state, workshop on Odisha traditional arts, ଯେଉଁଟାକି ଆପଣଙ୍କର ଲୋକାଲିଟିକୁ ନେଇ କରିପାରିବେ। ଟୟ ମେକିଂ ୱାର୍କସପ୍ ପାଇଁ ରହିଛି 1500 ଟଙ୍କା। ପବ୍ଲିକେସନ୍ ଅଫ୍ ୱାଲ୍ ମ୍ୟାଗାଜିନ୍ ପାଇଁ ରହିଛି 1000 ଟଙ୍କା। ଆନୁଆଲ୍ ଡେ ସେଲିବ୍ରେସନ୍ ପାଇଁ ରହିଛି 7500। ତା ଭିତରେ ଆପଣ ଫେସିଲିଟେସନ୍ କରିବେ ଆଲୁମିନିମାନଙ୍କୁ, recognition of high achievers in SA 1, SA 1 ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପ୍ରତ୍ୟେକ କ୍ଲାସ୍ରେ ତିନି ଜଣ ପିଲାଙ୍କୁ, ଟପରଙ୍କୁ ନେଇକି ଆପଣ ପ୍ରାଇଜ୍ ଦେବେ। ଡିଷ୍ଟ୍ରିବ୍ୟୁସନ୍ କରିବେ prize certificate, prize ceremony, full attendance ଯେଉଁମାନଙ୍କର ଅଛି, ପ୍ରୋଫିସିଏନ୍ସି, ସୋଲୋ ଡ୍ୟାନ୍ସ, ଏଗୁଡ଼ିକୁ ନେଇ ଆପଣ ମାନୁଆଲ୍ ଫଙ୍କସନ୍ରେ ପ୍ରୋଗ୍ରାମ୍ କରି ଦେଇପାରିବେ। ତାପରେ ଆସିଲା ସେକେଣ୍ଡାରୀ ସ୍କୁଲ ପାଇଁ ଏଇଟା 15,000 ରହିଛି। ଟୟ ମେକିଂ ପାଇଁ 1500 ଏବଂ ପବ୍ଲିକେସନ୍ ଅଫ୍ ୱାଲ୍ ମ୍ୟାଗାଜିନ୍ ରହିଛି 1000, ଆନୁଆଲ୍ ଡେ ସେଲିବ୍ରେସନ୍ ରହିଛି 7500। ସବୁ କଥା ସେମ୍ ରହିଛି, କିନ୍ତୁ ଏଠି ଆପଣଙ୍କର 10ଟି ବ୍ୟାଗଲେସ୍ ଡେ ପାଇଁ 5000 ଟଙ୍କା ଅଧିକ ରହିଛି। ମୋଟରେ 15,000 ଟଙ୍କା ଏଠି ଆସୁଛି। ୟୁଥ୍ ଆଣ୍ଡ ଇକୋ କ୍ଲବ୍ 5000 ଟଙ୍କା ରହୁଛି ପ୍ରାଇମେରୀ ପାଇଁ। କ'ଣ କରିବେ? ପ୍ଲାଣ୍ଟେସନ୍ ଡ୍ରାଇଭ୍, ଶ୍ରମଦାନ, maintenance of kitchen garden, waste segregation, seven management ଏବଂ ଗ୍ରୀନ୍ ସ୍କିଲ୍କୁ ଡେଭଲପମେଣ୍ଟ କରିବେ। ରିନ୍ୟୁଏବଲ୍, ନନ୍ ରିନ୍ୟୁଏବଲ୍ ଏନର୍ଜି ନେବେ। ୱେଜେସ୍ ଫର୍ 10ଟି ଭଲ୍ୟୁଣ୍ଟିୟରଙ୍କ ପାଇଁ 500 ଟଙ୍କା। ଡିସପ୍ଲେ ବୋର୍ଡ଼ ମେମ୍ବର୍ସଙ୍କ ପାଇଁ 500 ଟଙ୍କା। ବନ ମହୋତ୍ସବ ପାଳନ ପାଇଁ 500, ଡେଭଲପମେଣ୍ଟ କିଚେନ୍ ଗାର୍ଡ଼େନ୍ ପାଇଁ 1500, କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ 500, Say No Plastic camp for waste management 500, ସ୍ୱଚ୍ଛତା ପକ୍ଷ ଦିବସ ରହିଛି 1000 ଟଙ୍କା। ଏମିତିରେ 5000। ଏଠି ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ପାଇଁ ରହିଛି 15,000 ଟଙ୍କା। ଏଠି ଦେଖନ୍ତୁ, ସେଇଭଳି ସେଗ୍ରିଗେସନ୍ କରାଯାଇଛି। ଆପଣ ସେଇ ସେମ୍ କଥା କରିବେ ଏବଂ 800 ଟଙ୍କା ରହିଛି ଭଲ୍ୟୁଣ୍ଟର୍ସମାନଙ୍କ ପାଇଁ। ଡିସପ୍ଲେ ବୋର୍ଡ଼ ପାଇଁ ରହିଛି 1000 ଟଙ୍କା। ସେମିନାର ଇକୋନୋମି ଫ୍ରେଣ୍ଡଲି ଏନଭାରନମେଣ୍ଟ ପାଇଁ ରହିଛି 1000 ଟଙ୍କା। ପ୍ଲାଣ୍ଟେସନ୍ ଅଫ୍ ଅବଜରଭେସନ୍ ବନ ମହୋତ୍ସବ 1500, development of kitchen garden 2000, colouring of flag post 1000, annual meet of youth eco club 1200, activity of youth and eco club notice board 1000, Say No Plastic camp or waste management ରହିଛି 1500 ଏବଂ 4000 ରହିଛି ସ୍ୱଚ୍ଛତା ପକ୍ଷ ଦିବସ ପାଇଁ। ଇଏ ରହିଛି 15,000ର। ଆଉ ଗଲା SMC SMDC training ପାଇଁ PTM ପିଛା 750 ଟଙ୍କା ଥିଲା ମିଟିଂ ପାଇଁ। ବ୍ୟାନର 200, ରିଫ୍ରେଶମେଣ୍ଟ 450 ଏବଂ ଡକୁମେଣ୍ଟେସନ୍ 100, ଯେଉଁଥିରେ ଚାରିଟି ମିଟିଂ ଆପଣଙ୍କର ରହିଛି। ସ୍ପୋର୍ଟସ୍ ଗ୍ରାଣ୍ଟ ଆପଣଙ୍କର ଯାହା ଆସିଥିବ ସ୍ପୋର୍ଟସ୍ ଦୋକାନରୁ ଆଣିବେ। ସାଇନ୍ସ ମ୍ୟାଥ୍ କ୍ଲବ୍ ପାଇଁ ଏଲିମେଣ୍ଟାରୀରେ 5000 ଟଙ୍କା ରହିଛି। Conducting of the science and math exhibition, science math ଏକ୍ଜିବିସନ୍କୁ conduct କରିବେ, ପ୍ରୋଜେକ୍ଟ ତିଆରି କରିବେ। Observation of National Mathematics Day, quiz competition, procurement of science and math kit କିଣିପାରିବେ, formation of math science club କରିପାରିବେ ଏବଂ ପାର୍ଟିସିପେସନ୍ କରିପାରିବେ ମ୍ୟାଥ୍ ସାଇନ୍ସ ଅଲିମ୍ପିଆଡ଼୍ସରେ। ନିପୁଣ ଭାରତ ମିଶନରେ ଆପଣଙ୍କୁ ଆସିଛି ନିପୁଣ ଭାରତ logo, purchasing of TLM item। ରାଣୀ ଲକ୍ଷ୍ମୀବାଇ ପାଇଁ ମଧ୍ୟ ଆପଣଙ୍କର 5000 ଲେଖାଏଁ ପର୍ କ୍ୟାମ୍ପ 15,000 ଆସିଛି। ଏଲିମେଣ୍ଟାରୀ ପାଇଁ 15,000 ଆସିଛି ସେକେଣ୍ଡାରୀ ପାଇଁ। ତ ଏଠି କ'ଣ କରିବେ? ଅନରାରିୟମ୍ ପାଇଯିବେ ରିସୋର୍ସ ପର୍ସନ୍ 150 ଟଙ୍କା ଲେଖାଏଁ ଦିନକୁ 2 ଘଣ୍ଟା ପାଇଁ, 15 ଘଣ୍ଟା ପାଇଁ ଦୁଇ ଜଣ RP ପାଇବେ 4500 ଏବଂ କନଭେନ୍ସ ଆଲାଉନ୍ସ 30 ଟଙ୍କା ଲେଖାଏଁ 15 ଘଣ୍ଟା ପାଇଁ ଦୁଇ ଜଣ RP 900 ଟଙ୍କା ପାଇବେ, 5400 ଟଙ୍କା ସେ ପାଇଯିବେ। ରିଫ୍ରେଶମେଣ୍ଟ ପାର୍ଟିସିପେଣ୍ଟ ପାଇଁ 6 ଟଙ୍କା ଲେଖାଏଁ, 6 ଗୁଣନ 15 ଗୁଣନ 100, 9000 ଟଙ୍କା। କଣ୍ଟିଜେନ୍ସି ଫଟୋଗ୍ରାଫ ବ୍ୟାନର ପାଇଁ ରହିଛି 600 ଟଙ୍କା। ଏମିତିରେ ମୋଟ 15,000 ଟଙ୍କା। ଆପଣଙ୍କର ଆକ୍ଟିଭିଟି କୋଡ଼୍କୁ ମଧ୍ୟ ଆମେ ସାମ୍ନାକୁ ଆଣିଛୁ। ଟ୍ରାଞ୍ଜାକ୍ସନ୍ ଡେଟ୍ ଦେଖନ୍ତୁ, ଏଠି ରହିଛି PFMS code ଗୁଡ଼ିକ ବିଭିନ୍ନ ସ୍କିମ୍ରେ। ଆମ ସଂସ୍କୃତି ଆମ ଖେଳନା ପାଇଁ କୋଡ଼୍ ରହିଛି ଏବଂ କେଉଁଥିରେ କେତେ ଟଙ୍କା ଆସିଛି ସେ ମଧ୍ୟ ରହିଛି। ତ ଦେଖନ୍ତୁ, ଇଏ ପୁରା ଡିଟେଲ୍ସ ଆପଣମାନଙ୍କ ଆଗରେ ରହିଛି। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ମନେ ହୁଏ, କାରଣ ବର୍ତ୍ତମାନ ମାର୍ଚ୍ଚ ମାସ ଅଡ଼ିଟ୍ର ମାସ। ଆପଣମାନେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣମାନେ ଦେଖନ୍ତୁ, ଇଏ ସବୁ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରାଯାଇଛି। କିପରି କରିପାରିବେ? ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ।